ହ୍ୟାଲୋ ଫ୍ରେଣ୍ଡସ୍, MWM କ୍ଲାସେସ୍ର ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏନଭାରମେଣ୍ଟ, ଇକୋଲୋଜି ଆଣ୍ଡ ବାୟୋଡାଇଭର୍ସିଟିର କିଛି ଇମ୍ପୋର୍ଟାଣ୍ଟ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଏବଂ ତାର ଆନ୍ସର୍, ଯାହାକି ଆପଣ ସମସ୍ତ exam like high court S ହଉ, OSSSC PO ହଉ, OSSC CGL ହଉ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଟୋଟାଲ୍ 20ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍। ଆପଣ ଯେକୌଣସି ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଦେଖିନିଅନ୍ତୁ, ଏନଭାରମେଣ୍ଟ, ଇକୋଲୋଜି ଏବଂ ବାୟୋଡାଇଭର୍ସିଟିରୁ ନିଶ୍ଚୟ କ୍ୱେଶ୍ଚିନ୍ ଆସୁଛି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ଭୀମବନ୍ଧ ବନ୍ୟପ୍ରାଣୀ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ମହାରାଷ୍ଟ୍ର, ବିହାର, ମଧ୍ୟପ୍ରଦେଶ ଏବଂ ହିମାଚଳ ପ୍ରଦେଶ। ତ ଏହାର ସଠିକ୍ ଆନ୍ସର ହେଇଯିବ option B, Bihar. The Bhimabandh Wildlife Sanctuary is located in Bihar. ତ ଆସନ୍ତୁ ଦେଖିନେବା କିଛି important point. The Bhimabandh Wildlife Sanctuary is located in the south west of Munger district of Bihar. Munger ଡିଷ୍ଟ୍ରିକ୍ଟରେ ଅଛି ଏଇଟା, ବିହାରର ଭୀମବନ୍ଧ ପ୍ରାଣୀ ଅଭୟାରଣ୍ୟ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, the Daroji Sloth Bear Sanctuary is located in which state? Daroji sloth ଭାଲୁ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା କର୍ଣ୍ଣାଟକ, ମହାରାଷ୍ଟ୍ର, ଛତିଶଗଡ଼, କେରଳ। ତ ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ, କର୍ଣ୍ଣାଟକ। ଏହା କର୍ଣ୍ଣାଟକରେ ଅବସ୍ଥିତ। The Daroji Sloth Bear Sanctuary is located in Ballari district in Karnataka. ଆପଣ ମନେ ରଖିବେ, ବଲ୍ଲାରୀ ଡିଷ୍ଟ୍ରିକ୍ଟରେ ଅଛି, କର୍ଣ୍ଣାଟକର ବଲ୍ଲାରୀ ଡିଷ୍ଟ୍ରିକ୍ଟରେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା, the Bori Wildlife Sanctuary is located in which state? ବୋରି ବନ୍ୟପ୍ରାଣୀ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ରାଜସ୍ଥାନ। ତ ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ବି, ମଧ୍ୟପ୍ରଦେଶରେ ଅବସ୍ଥିତ। The Bori Wildlife Sanctuary is located in Hoshangabad district. ଆପଣ ମନେ ରଖିବେ, ହୋସାଙ୍ଗାବାଦ ଡିଷ୍ଟ୍ରିକ୍ଟ, ମଧ୍ୟପ୍ରଦେଶର ହୋସାଙ୍ଗାବାଦ ଡିଷ୍ଟ୍ରିକ୍ଟରେ ବୋରି ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, ଦ ପାର୍ବତୀ ଅର୍କ ପକ୍ଷୀ ଅଭୟାରଣ୍ୟ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟରେ ଅବସ୍ଥିତ? The Parvati Ark Bird Sanctuary is located in which of the following states? Option ଗୁଡ଼ିକ ହେଲା ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାର, ଝାଡ଼ଖଣ୍ଡ। ତ ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ, ଉତ୍ତରପ୍ରଦେଶ। ପାର୍ବତୀ ଅର୍କ ପକ୍ଷୀ ଅଭୟାରଣ୍ୟ ଉତ୍ତରପ୍ରଦେଶରେ ଅବସ୍ଥିତ। The Parvati Ark Bird Sanctuary is located in Gonda district of Uttar Pradesh. ଏହା କେଉଁ ଉତ୍ତରପ୍ରଦେଶର ଗୋଣ୍ଡା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। Next question, with which of the following LULUCF is most closely related? ନିମ୍ନଲିଖିତ ମଧ୍ୟରୁ କେଉଁଟି ସହ LULUCF ସବୁଠାରୁ ଘନିଷ୍ଠ ଭାବରେ ସମ୍ପୃକ୍ତ? ଅପସନ୍ ଗୁଡ଼ିକ ହେଲା ଏଗ୍ରିକଲଚର, ଅପସନ୍ ବି ହେଲା ଏନଭାରମେଣ୍ଟ କନଜରଭେସନ୍, ଅପସନ୍ ସି ହେଲା CHG emission control, option D ହେଲା କାର୍ବନ ଟ୍ରେଡ୍। ତ ଏହାର ସଠିକ୍ ଆନ୍ସର ହେଇଯିବ option C, CHG emission control ସହିତ ଘନିଷ୍ଠ ଭାବେ ଜଡ଼ିତ। ତ ଆସନ୍ତୁ ଦେଖିବା LULUCFର ଫୁଲ୍ ଫର୍ମ କ'ଣ ନା Land Use Change and Forestry. ଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଏହାକୁ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, largest national park in North East India is located at? ଉତ୍ତର ପୂର୍ବ ଭାରତରେ ସର୍ବବୃହତ ଜାତୀୟ ଉଦ୍ୟାନ କେଉଁଠାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଆସାମ, ମିଜୋରାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ। ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ସି, ଅରୁଣାଚଳ ପ୍ରଦେଶ। ଉତ୍ତର ପୂର୍ବ ଭାରତରେ ସର୍ବବୃହତ ଜାତୀୟ ଉଦ୍ୟାନ ଅରୁଣାଚଳ ପ୍ରଦେଶରେ ଅବସ୍ଥିତ। ଆସନ୍ତୁ ଜାଣିନେବା ସେ ଜାତୀୟ ଉଦ୍ୟାନଟିର ନାଁ କ'ଣ। Namdapha National Park is the largest national park in North East India. ଏହା କେଉଁଠାରେ ଅବସ୍ଥିତ ନା ଅରୁଣାଚଳ ପ୍ରଦେଶରେ। Next question, in the e-waste generated by the mobile phones, which among the following metal is most abundant? Mobile phone ଦ୍ୱାରା ଉତ୍ପନ୍ନ ଇ ବର୍ଜ୍ୟବସ୍ତୁରେ ନିମ୍ନଲିଖିତ ଧାତୁ ମଧ୍ୟରୁ କେଉଁଟି ପ୍ରଚୁର ପରିମାଣରେ ଅଛି? ଅପସନ୍ ହେଲା କପର, ସିଲଭର, ପାଲାଡିୟମ, ଗୋଲ୍ଡ। ତ ଏହାର ସଠିକ୍ ଆନ୍ସର ହେଇଯିବ option A, copper. Next question, copper ଅଛି। ଆସନ୍ତୁ ଜାଣିନେବା କିଛି important point. The source of e-waste are faulty desktop computers, cable, printers, refrigerator, AC, television, electronic and electrical device. ଏସବୁ ହେଉଛି ଇ ୱେଷ୍ଟର ସୋର୍ସ ବା ମୂଳ। E-waste generated by mobile phones are copper, silver, gold, palladium. Among them copper is found abundantly. ସବୁଠାରୁ ଅଧିକ ପରିମାଣରେ କପର ମିଳେ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଭୀର ସଂରକ୍ଷଣ ଏବଂ ପରିଚାଳନା ପାଇଁ ସରକାର ଚିହ୍ନଟ କରିଥିବା ଭାରତର ଚାରୋଟି ପ୍ରବାଳ ରିଫ୍ ଅଞ୍ଚଳ ମଧ୍ୟରୁ ନୁହେଁ? ଅପସନ୍ ଗୁଡ଼ିକ ହେଲା Gulf of Mannar, Gulf of Khambhat, Lakshadweep Island, Andaman and Nicobar Island. ତ ଏହାର ସଠିକ୍ ଆନ୍ସର ହେଇଯିବ Gulf of Khambhat. The four coral reef areas identified for intensive conservation and management in the country are ଗୋଟେ ହେଲା ଗଲ୍ଫ ଅଫ୍ ମ୍ୟାନାର, ଗୋଟେ ହେଲା ଗଲ୍ଫ ଅଫ୍ କଚ୍ଛ, ଗୋଟେ ହେଲା Lakshadweep and Andaman Nicobar Island. Next question କ'ଣ ଦେଇଛି ନା, which of the following place is considered best for dumping of radioactive nuclear waste? Radio active ପରମାଣୁ ବର୍ଜ୍ୟବସ୍ତୁ ପକାଇବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନ ସର୍ବୋତ୍ତମ ବୋଲି ବିବେଚନା କରାଯାଏ? ଅପସନ୍ ହେଲା salt mines, coal mines, under fresh snow, sand deserts. ତ ଏହାର ସଠିକ୍ ଆନ୍ସର୍ ହେଇଯିବ ସଲ୍ଟ ମାଇନ୍ସ। ସଲ୍ଟ ମାଇନ୍ସ ସବୁଠାରୁ ବେଷ୍ଟ। କ'ଣ ପାଇଁ ନା ରେଡ଼ିଓ ଆକ୍ଟିଭ୍ ପରମାଣୁ ବର୍ଜ୍ୟବସ୍ତୁ ପକାଇବା ପାଇଁ। ଏହାକୁ ମଧ୍ୟ ଆପଣ ମନେ ରଖିବେ, ବହୁତ ବହୁତ important question. Next question କ'ଣ ଦେଇଛି ନା, which of the following is responsible for Chinese restaurant syndrome? ନିମ୍ନଲିଖିତ ମଧ୍ୟରୁ କେଉଁଟି ଚାଇନିଜ୍ ରେଷ୍ଟୁରାଣ୍ଟ ସିଣ୍ଡ୍ରୋମ୍ ପାଇଁ ଦାୟୀ? ଅପସନ୍ ଗୁଡ଼ିକ ହେଲା ମୋନୋସୋଡ଼ିୟମ୍ ଗ୍ଲୁଟାମେଟ୍, ପୋଟାସିୟମ୍ ବ୍ରୋମେଟ୍, ଆସ୍ପାରେଟେମ୍ ଏବଂ ପଲିସର୍ବେଟ୍ 60। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ମୋନୋସୋଡ଼ିୟମ୍ ଗ୍ଲୁଟାମେଟ୍ ହେଉଛି ଚାଇନିଜ୍ ରେଷ୍ଟୁରାଣ୍ଟ ସିଣ୍ଡ୍ରୋମ୍ ପାଇଁ ଦାୟୀ। ଏ ବହୁତ ବହୁତ important question. Next question କ'ଣ ଦେଇଛି ନା, which among the following can be used as good indicators of heavy metals pollution in marine water? ସାମୁଦ୍ରିକ ଜଳରେ ଭାରୀ ଧାତୁ ପ୍ରଦୂଷଣର ଉତ୍ତମ ସୂଚକ ଭାବରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟବହାର କରାଯାଇପାରେ? ଅପସନ୍ ଗୁଡ଼ିକ ହେଲା sea weeds, sea urchins, sea horse, sea cows. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ସି ୱିଡ୍ସ। ଏହା ଗୋଟେ ଆଲଜି, ଏହାକୁ ମଧ୍ୟ ଆପଣ ମନେ ରଖିବେ। Next question, Animal Welfare Board was established in which year? ପଶୁ କଲ୍ୟାଣ ବୋର୍ଡ କେଉଁ ବର୍ଷ ସ୍ଥାପିତ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା 1962, 1963, 1964, 1965। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, 1962 ମସିହାରେ ହେଇଥିଲା। ରୁକ୍ମଣୀ ଦେବୀ ଅରୁଣାଦେଲ ଥିଲେ ଏହାର ଫାଷ୍ଟ ଚେୟାରମ୍ୟାନ୍। କିଏ ଥିଲେ ନା ରୁକ୍ମଣୀ ଦେବୀ ଅରୁଣାଦେଲ ଥିଲେ ଆନିମଲ୍ ୱେଲଫେୟାର ବୋର୍ଡର ଫାଷ୍ଟ ଚେୟାରମ୍ୟାନ୍। କେବେ ହେଇଥିଲା ନା 1962 ମସିହାରେ ସ୍ଥାପିତ ହୋଇଥିଲା। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଏହାକୁ ମଧ୍ୟ ମନେ ରଖିବେ। Next question, which of the following gas was released during Bhopal gas tragedy? Bhopal gas tragedy ସମୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ୟାସଟି ବାୟୁମଣ୍ଡଳରେ ବାହାରିଥିଲା? ଅପସନ୍ ଗୁଡ଼ିକ ହେଲା methyl isocyanate, carbon monoxide, ethyl isocyanate, ethyl ethyl. ତ ଏହାର ଆନ୍ସର୍ ପ୍ରାୟ ଆପଣ ସମସ୍ତେ ଜାଣିଥିବେ, ମିଥାଇଲ୍ ଆଇସୋସିଆନେଟ୍ ବାହାରିଥିଲା। ଭୋପାଳ ଗ୍ୟାସ୍ ଟ୍ରାଜେଡି କେବେ ହେଇଥିଲା ନା ଡିସେମ୍ବର 3, 1984ରେ ହେଇଥିଲା। Next question, when was Ganga Action Plan started? Ganga Action Plan କେବେ ଆରମ୍ଭ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା 1952, 1986, 1963, 1972। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, 1986। ଗଙ୍ଗା ଆକ୍ସନ୍ ପ୍ଲାନ୍ 1986ରେ ଆରମ୍ଭ ହୋଇଥିଲା। Next question, which of the following is the study of the interaction among a collection of species that inhabit the same geographic area? ନିମ୍ନଲିଖିତ ମଧ୍ୟରୁ କେଉଁଟି ସମାନ ଭୌଗୋଳିକ ଅଞ୍ଚଳରେ ବାସ କରୁଥିବା ପ୍ରଜାତିର ଏକ ସଂଗ୍ରହ ମଧ୍ୟରେ ପାରସ୍ପରିକ ସମ୍ପର୍କର ଅଧ୍ୟୟନ ଅଟେ? ଅପସନ୍ ଗୁଡ଼ିକ ହେଲା ecosystem ecology, community ecology, population ecology, none of the above. ତ ଏହାର ସଠିକ୍ ଆନ୍ସର୍ ହେଇଯିବ option B, community ecology. Next question କ'ଣ ଦେଇଛି? Eastern lowland gorilla is found in which of the below region? ପୂର୍ବ ତଳିଆ ଗରିଲା ନିମ୍ନଲିଖିତ ମଧ୍ୟରୁ କେଉଁ ଅଞ୍ଚଳରେ ଦେଖିବାକୁ ମିଳେ? ଅପସନ୍ ଗୁଡ଼ିକ ହେଲା rain forest of Eastern Democratic Republic of the Congo, Amazon forest of Brazil, Western Ghat of on India, none of the above. ତ ଏହାର ସଠିକ୍ ଆନ୍ସର୍ ଆପଣ ମନେ ରଖିବେ option A, rain forest of Eastern Democratic Republic of the Congo ଠାରେ ଦେଖିବାକୁ ମିଳେ କ'ଣ ନା ଇଷ୍ଟର୍ଣ୍ଣ ଲୋଲ୍ୟାଣ୍ଡ ଗରିଲା। ବହୁତ ବହୁତ important question. Next question, which of the following type of ecological pyramid helps to explain the phenomenon of biological magnification? ନିମ୍ନଲିଖିତ ପରିବେଶ ପିରାମିଡ୍ ମଧ୍ୟରୁ କେଉଁଟି ଜୈବିକ ବୃଦ୍ଧିର ଘଟଣାକୁ ବର୍ଣ୍ଣନା କରିବାରେ ସାହାଯ୍ୟ କରେ? ଅପସନ୍ ଗୁଡ଼ିକ ହେଲା pyramid of numbers, pyramid of biomass, pyramid of energy, option D, none of the above. ତ ଏହାର ସଠିକ୍ ଆନ୍ସର୍ ହେଇଯିବ option C, pyramid of energy. Next question, 18 number question କ'ଣ ନା the largest cold water coral reef is found at which of the following place? ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନରେ ସବୁଠାରୁ ବଡ଼ ଥଣ୍ଡା ଜଳ କୋରାଲ ରିଫ୍ ଦେଖିବାକୁ ମିଳେ? ଅପସନ୍ ଗୁଡ଼ିକ ହେଲା Norway, Australia, Pacific Ocean, none of the above. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ନରୱେ। ନରୱେ ଠାରେ ଦେଖିବାକୁ ମିଳେ largest cold water coral reef. Next question, 19 number question କ'ଣ ଦେଇଛି ନା, which of the following reefs are linear offshore reef structure that run parallel to coastline and arise from the submerged shelf? ନିମ୍ନଲିଖିତ ମଧ୍ୟରୁ କେଉଁ ରିଫ୍ ହେଉଛି ଲିନିୟର ଅଫସୋର ରିଫ୍ ଯାହା ଢାଞ୍ଚା ଯାହା ସମୁଦ୍ର କୂଳର ସମାନ୍ତରାଳ ଭାବରେ ଚାଲୁଅଛି ଏବଂ ଜଳମଗ୍ନ ସେଲ୍ଫରୁ ଉତ୍ପନ୍ନ ହୁଏ? ଅପସନ୍ ଗୁଡ଼ିକ ହେଲା barrier reef, fringing reef, patch reef, atolls. ତ ଏହାର ସଠିକ୍ ଆନ୍ସର୍ ହେଇଯିବ option A, barrier reef. Next question, ଆଜିର last question, Hemis National Park is located in which of the following state ବା UT?
ହେମିସ୍ ଜାତୀୟ ଉଦ୍ୟାନ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଲଦାଖ, ଅରୁଣାଚଳ ପ୍ରଦେଶ, ଆସାମ, ଉତ୍ତରପ୍ରଦେଶ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଲଦାଖଠାରେ ଅବସ୍ଥିତ। The park was founded in 1981। 1981ରେ ସ୍ଥାପିତ ହୋଇଥିଲା। ଏହା କ'ଣ ପାଇଁ ଫେମସ୍ ନା ସ୍ନୋ ଲିଓପାର୍ଡସ୍ ପାଇଁ ଫେମସ୍। ତ ଇଏ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟି ବାୟୋଲୋଜିକାଲ ଏନଭାରମେଣ୍ଟ ଆଣ୍ଡ ଇକୋସିଷ୍ଟମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣ୍ଡ ଆନ୍ସର୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ବହୁତ ଇନଫର୍ମେଟିଭ୍ ଥିବ। ଯଦି ଇନଫର୍ମେଟିଭ୍ ଥିବ, ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.